ଅଟୋ ଚାଳକଙ୍କୁ ହେଲମେଟ ଫାଇନ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଉତ୍ତମ ଢାଲି ନାମକ ଏହି ଅଟୋ ରିକ୍ସା ଡ୍ରାଇଭର କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ମୋର ନାଁ ଉତ୍ତମ ଢାଲି। ମୁଁ ଗୋଟେ ବର୍ଷ ହେଲା ଅଟୋ ଚଲାଉଛି। ମୁଁ RTO office ଆସିଥିଲି, ମୋର ଟିକେ କାମ ଥିଲା। ହେଲେ ଆସିଲାକୁ ସାର୍ଙ୍କୁ କହିଲେ ଗୋଟେ ତୁମର ଫାଇନ୍ ଅଛି। ମୁଁ କହିଲି କ'ଣ ଫାଇନ୍? ନାଇଁ, 1500 ଟଙ୍କା ଫାଇନ୍ ତୁମର ହେଲମେଟ୍ ପାଇଁ। ହେଲେ ମୁଁ ଅଟୋରେ ହେଲମେଟ୍ କେବେରୁ ପିନ୍ଧୁଛି ସେଇଟା ତ ମୁଁ ଜାଣିନି ସାର୍। ଆଉ ପୋଲିସ ବାଲା କାଟିଛନ୍ତି ଏ ଫାଇନ୍ଟା କ'ଣ ହେଲମେଟ୍ ପାଇଁ 1500 ଟଙ୍କା। ମୁଁ କେଉଁଠୁ ଦେବି ଆଜ୍ଞା? ଗରିବ ଲୋକ, ଅଟୋ ଚଲେଇକିରି ଖାଉଛି। ଆଉ ଏମିତି ଯଦି ଖାଲି ଫାଇନ୍ ପଡ଼ିବ, ଆମେ କେମିତି? ମୋର ଗାଡ଼ିର କାଗଜପତ୍ର ସବୁ ଠିକ୍ ଅଛି। ଆଉ ହେଲମେଟ୍ ଅଟୋ ଚଲାଇବା ଡ୍ରାଇଭରମାନଙ୍କୁ କେବେରୁ ହେଲମେଟ୍ ପିନ୍ଧୁଛି ସେଇଟା ତ ଆମେ ଜାଣିନୁ ସାର୍। ସରକାର ଯଦି ଆମକୁ ସେମିତି ହେଲମେଟ୍ ଯଦି ପିନ୍ଧିବାକୁ କହିବ, ହେଲେ ଆମେ ପିନ୍ଧିବୁ।
ସେ କୌଣସି କାର୍ଯ୍ୟବଶତଃ RTO office ଆସିଥିଲେ, କିନ୍ତୁ ତାଙ୍କୁ ସେଠାରେ ପ୍ରଥମେ 1500 ଟଙ୍କା ପୂର୍ବ ଚାଳନା ପଇସା ବାନ୍ଧିବା ପାଇଁ କୁହାଗଲା। କ'ଣ ପାଇଁ ଡ୍ରାଇଭର ଜଣକ ଯେତେବେଳେ ପଚାରିଲେ, ସେତେବେଳେ ଜଣାପଡ଼ିଲା ହେଲମେଟ୍ ନ ପିନ୍ଧିଥିବାରୁ ପୋଲିସ ତରଫରୁ ଅଟୋ ଡ୍ରାଇଭର ଜଣଙ୍କୁ 1500 ଟଙ୍କା ଫାଇନ୍ କଟାଯାଇଥିଲା। ରାଜ୍ୟରେ ବିଭିନ୍ନ ସମୟରେ ଏଭଳି ଘଟଣାମାନ ପ୍ରଶ୍ନ ଉଠାଉଛି ସରକାରଙ୍କ ପରିବହନ ଦିଗରେ। କଡ଼ାକଡ଼ି ନିୟମ କରୁନଥିବା ବେଳେ ପୋଲିସର ଏଭଳି ଫାଇନ୍ କାଟିବାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଭଳି ଫାଇନ୍ ଆଳରେ ସାଧାରଣ ଲୋକଙ୍କୁ ହଇରାଣ ହରକତ ହେବାକୁ ପଡୁଥିବା ଅଟୋ ଡ୍ରାଇଭର ଜଣକ ପ୍ରକାଶ କରିଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।